କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ଚଳିତ ବର୍ଷର ପ୍ରଥମ ତୁଷାରପାତ ହୋଇଛି। ଆଜି ଜି ଉଦୟଗିରି ଅଞ୍ଚଳରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ସେଠାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଚଳିତ ବର୍ଷର ଏହା ପ୍ରଥମ ତୁଷାରପାତ ହୋଇଥିବା ବେଳେ ଭୋରରୁ କିଛି ଲୋକ ଏହାକୁ ଉପଭୋଗ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ସ୍ଥାନେ ସ୍ଥାନେ ବରଫ ବି ପଡ଼ିଛି। ସୁଭାଷ ନଗର ପାଖରେ ବରଫ ପଡ଼ିଥିବା ଦେଖିବାକୁ ମିଳିଛି। ଗାଡ଼ିମାନଙ୍କରେ ମଧ୍ୟ ଅଳ୍ପ ତୁଷାର ପଡ଼ିଥିବା ଦେଖିବାକୁ ମିଳିଛି। ଅରୁଣ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅରୁଣ, କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ଚଳିତ ବର୍ଷର ପ୍ରଥମ ତୁଷାରପାତ ହୋଇଛି, ତା ସହିତ ପ୍ରବଳ ଶୀତ ଅନୁଭୂତ ହେଉଛି। କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତି, କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ହଁ, ବର୍ତ୍ତମାନ ଆମେ ଯଦି କହିବା କନ୍ଧମାଳ ଜିଲ୍ଲାର ଏ ଚଳିତ ବର୍ଷର ଏହା ପ୍ରଥମ ତୁଷାରପାତ। ଆଜି ଭୋର ସକାଳୁ ସକାଳୁ କନ୍ଧମାଳ ଜିଲ୍ଲାର ଜି ଉଦୟଗିରିର ସୁଭାଷ ନଗର ପାଖାପାଖି ଏଇ ତୁଷାରପାତ ହୋଇଥିଲା। ଆଉ ତୁଷାରପାତର ଏତେ ପରିମାଣ ଥିଲା ଯେ ସ୍ଥାନେ ସ୍ଥାନେ ବରଫ ଆକୃତି ନେଇଯାଇଥିଲା। ଏହା ଦେଖିବା ପାଇଁ କିଛି ସମୟ ପରେ ଲୋକମାନଙ୍କର ଭିଡ ଜମି ଯାଇଛି। ଆଉ ଯଦି ବର୍ତ୍ତମାନ ଗତ ରାତି ଠାରୁ ପ୍ରବଳ ଶୀତ ଏବଂ ମଧ୍ୟରାତ୍ରରେ ବହୁତ ଶୀତ ହେବା ଯୋଗୁଁ ଜନବ୍ୟସ୍ତ ମାନେ ଅସ୍ତବ୍ୟସ୍ତ ହୋଇପଡିଛି। ଲୋକମାନେ ଏଇ ପ୍ରବଳ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ପୁଇଁ ହଉଛନ୍ତି। ଆଉ ଯଦି ଆମେ ଏହାର ପ୍ରଥମ କରି କହିବା ଯେ ଚଳିତ ବର୍ଷ ଏହା ହଉଛି ପ୍ରଥମ ତୁଷାରପାତ, ଯାହାକି ଜିଉଦୟ ଅଞ୍ଚଳରେ ପଡିଛି। ତା ତାପମାତ୍ରା ପ୍ରାୟ 5ରୁ 6 ଡିଗ୍ରୀ ଏଠାରେ ରହୁଛି।
ନିହାତି ଭାବେ ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅରୁଣ ଆମ ପ୍ରତିନିଧି ରହିଥିଲେ, ଅଧିକ ତଥ୍ୟ ଦେଉଥିଲେ ଯେ କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ଚଳିତ ବର୍ଷର ପ୍ରଥମ ତୁଷାରପାତ ହୋଇଛି, ତା ସହିତ ଶୀତର ପ୍ରକୋପ ମଧ୍ୟ ବଢ଼ିଯାଇଛି। ଜି ଉଦୟଗିରି ଅଞ୍ଚଳରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ଆଜି ଭୋରରୁ ମଧ୍ୟ କିଛି ଲୋକ ଏହାକୁ ଉପଭୋଗ କରୁଥିବା ମଧ୍ୟ ଦେଖିବାକୁ ମିଳିଛି।